ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ପଢ଼ିଥିଲେ, ମନେକର ତମର ଏଇ ସେକ୍ସନରେ ତମେ 50 ଜଣ ପିଲା ବସିଛ। ସେ 50 ଜଣ ପିଲାଙ୍କର ଗଣିତରେ ରଖିଥିବା ନମ୍ବରକୁ ଦେଖିକି ପିଲାଙ୍କର ଷ୍ଟାଣ୍ଡାର୍ଡ଼ଟା ମୋତେ HMଙ୍କ ପାଖରେ କହିବାର ଅଛି। ମୁଁ କ'ଣ କରିବି? ତାକୁ କହିଲି, ମୁଁ ତାକୁ ପ୍ରଥମେ କଲେକ୍ଟ କରୁଥିଲି ସେ ଡାଟା ଗୁଡ଼ାକୁ, ନମ୍ବର ଗୁଡ଼ାକୁ ଆମେ ଡାଟା ବା ତଥ୍ୟ ବା ଲବ୍ଧାଙ୍କ କହୁଛେ। ତାକୁ ସଂଗ୍ରହ କଲି, କଲେକ୍ଟ କଲି, ତାପରେ ତାକୁ ସଜେଇଲି, ତାପରେ ତାକୁ ଆନାଲିସିସ୍ କଲି, କେମିତି କଲେ ଆରକୁ କ'ଣ କଲେ ମୁଁ ଗୋଟେ ସଂକ୍ଷିପ୍ତ ଭାବରେ କରିପାରିବି। ତାପରେ ତାକୁ ଗ୍ରାଫରେ ପ୍ରକାଶ କଲି, ନେଇକି ରିପ୍ରେଜେଣ୍ଟ କଲି। ତାକୁ ଦେଖିକି ଟିକେ ଟାଇମ୍ ଲାଗିବ, ଦେଖିଲେ କେମିତି ହେବ, କିନ୍ତୁ ହଠାତ୍ ଜଣେ ଡିସିସନ୍ ବା ତାକୁ କରିବାଟା ଏତେ ସହଜ ନୁହେଁ। ସେଠୁ ତମେ ଜାଣିଛ ଆଜିକାଲି ଦୁନିଆ ହେଲା ସର୍ଟକଟ୍ର ଦୁନିଆ। ତେଣୁ ଗଣିତଜ୍ଞ ଭାବିଲେ ଏତେ ଗୁଡ଼ା ଡାଟାକୁ ଦେଖିକି ଗୋଟେ ଗ୍ରାଫ କଲା ବେଳକୁ ତାକୁ ଦେଖିକି ତାକୁ ଗୋଟେ ଡିସିସନ୍ ନେବା ବା ପ୍ଲାନିଂ କରିବା ବା ପ୍ରେଡିକ୍ଟ କରିବା କିଛି ଗୋଟେ ସହଜ ହେଉନି। ତେଣୁ ତାକୁ କହିଲେ ସବୁ ଡାଟା ବଦଳରେ ଗୋଟେ ସିଙ୍ଗିଲ୍ ଡାଟା ତମେ ନିଅ। ଏମିତି ଗୋଟେ ଡାଟା ନେବ ଯିଏ ସବୁ ଡାଟା ଗୋଟେ ମଝିଆ ମଝି ସବୁ ଡାଟାର ଗୋଟେ ମଝିଆ ମଝି ଡାଟା ନେବ, ଯେମିତି ସେ ପୁରା ଡାଟାକୁ ରିପ୍ରେଜେଣ୍ଟ କରୁଥିବ, ରିଫ୍ଲେକ୍ଟ କରୁଥିବ। ସେଇ ସିଙ୍ଗିଲ୍ ନମ୍ବରଟାକୁ ଆମେ କହିବା ତାର କେନ୍ଦ୍ରୀୟ ପ୍ରବଣତା। ତେଣୁ କେନ୍ଦ୍ରୀୟ ପ୍ରବଣତା ଯଦି ଆମେ ବାହାର କରିଦେବା ଗୋଟେ ସିଙ୍ଗିଲ୍ ନମ୍ବର ସାହାଯ୍ୟରେ, ତାର ପୁରା ଟୋଟାଲ ହାରାହାରିଟା ବା ଡାଟାର ସମରିଟା, ତାହେଲେ ଆମକୁ କ'ଣ ହେଲା, ଜଣଙ୍କୁ ଦେଖେଇଲେ ବହୁତ ସହଜ ହେଇଯିବ ଗୋଟେ ଡିସିସନ୍ ବା ଫ୍ୟୁଚର ପ୍ଲାନିଂ ବା ପ୍ରେଡିକ୍ଟ କରିବା ପାଇଁ। ତେଣୁ ଏଇଟା ସର୍ଟକଟ୍ ଯୁଗ। ତେଣୁ ଯେଉଁଗୁଡ଼ା ଆମକୁ ଡାଟା ଦିଆହେଉଛି ଆମେ ତାକୁ ଗୋଟିଏ ନମ୍ବରରେ ପ୍ରକାଶ କରିବା, ଗୋଟିଏ ସିଙ୍ଗିଲ୍ ନମ୍ବରରେ। ତେଣୁ ଆମେ କେମିତି ପ୍ରକାଶ କରୁଥିଲେ, କେମିତି ତାକୁ ନିର୍ଣ୍ଣୟ କରୁଥିଲେ, ଦୁଇଟା ପ୍ରଣାଳୀରେ, ଗୋଟେ ଥିଲା ଅବସ୍ଥିତି ପ୍ରଣାଳୀ, ଆଉ ଗୋଟେ ଥିଲା ଗାଣିତିକ ପ୍ରଣାଳୀ। ଯେତେବେଳେ ଗୋଟେ ଡିଜଅର୍ଡ଼ର ହେଇକି ସଜେଇ ହେଇକି ନଥିବ ଡାଟା ଗୁଡ଼ା, ତାକୁ ଆମେ ଗାଣିତିକ ଉପାୟରେ ବା ମାଧ୍ୟମାନ ବାହାର କରିବା ବା ହାରାହାରି କହୁଥିଲେ ବା ଆଭରେଜ କହୁଥିଲେ। ଯେତେବେଳେ ଗୋଟେ ସଜେଇ ହେଇକି ଡାଟାଟା ଥିବ, ସେତେବେଳେ ଆମର ତାର ମଝି ଜାଗାଟା ବା ମଧ୍ୟମ ସ୍ଥାନଟା ବାହାର କରିବା ସହଜ। ସେଇ ପ୍ରଣାଳୀରେ ଆମର ମଧ୍ୟମା ଆଉ ଗରିଷ୍ଠକ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆମେ ସେଇ ମଧ୍ୟମା ବିଷୟରେ ପଢ଼ିବା। କେତେ ଗୁଡ଼ିଏ ଡାଟା ଦିଆହେଇଛି ଯେଉଁଟା ସଜା ହେଇକି ନାହିଁ। ମନେକର ଏଠି ପିଲାମାନଙ୍କର ଓଜନ ଦିଆଯାଇଛି। କେତେଟା ପିଲାଙ୍କର ଓଜନ ଦିଆହେଇଛି? 1, 2, 3, 4, 5, 6, 7, 8। ମନେକର ମୁଁ ଏଠି କହିବି 7ଟା ପିଲାଙ୍କର ଓଜନ ଦିଆହେଇଛି। ପ୍ରଥମେ ମୁଁ କ'ଣ କହିଛି, ଆମେ ଅବସ୍ଥିତି ଅନୁସାରେ ଦେଖିକି ତାର ମଧ୍ୟମଟା ହିଁ ନେବା। ତେଣୁ ଆକୁ ଆମର କାମ ହେଲା ପ୍ରଥମେ ସଜେଇକି ଲେଖିବା। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ଏଠି ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ହେଲା ଯେତେ ଗୁଡ଼ିଏ ଲବ୍ଧାଙ୍କ ବା ସମସ୍ତ ଲବ୍ଧାଙ୍କକୁ ସାନରୁ ବଡ଼ କ୍ରମେ ହେଉ ବା ବଡ଼ରୁ ସାନ କ୍ରମେ ହେଉ ଆମେ ସଜେଇକି ଲେଖିବା, ତାର ମଧ୍ୟମ ସ୍ଥାନ ବା ମଧ୍ୟମ ଲବ୍ଧାଙ୍କକୁ ଆମେ କହିବା ମଧ୍ୟମା। ବହୁତ ସହଜ। ବର୍ତ୍ତମାନ ଦେଖ, ଆମର କାମ ହେଲା ଆକୁ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା। ଆଗେ କେତେ ଲେଖିବା? 30, ତାପରେ ଲେଖିବା 32, ତାପରେ 35, ତାପରେ ହେଲା 38, ତାପରେ ହେଲା 40, ତାପରେ ହେଲା 42, ତାପରେ ହେଲା 50। ବର୍ତ୍ତମାନ ଦେଖ, ମୁଁ କହିଛି ଅବସ୍ଥିତି ଅନୁସାରେ ଆମେ ଦେଖିପାରିବା। ଏପଟୁ ଦେଖ 3ଟା, ଏପଟୁ ଦେଖ 3ଟା, ତାହେଲେ ମଝିଟା ହେବ ତାର ମଧ୍ୟମା। ହେଲେ ଯେତେବେଳେ ବେଶୀ ବେଶୀ ଲବ୍ଧାଙ୍କ ଥିବ ଆମେ କେମିତି କରିବା? ତେଣୁ ନିଶ୍ଚୟ ଗୋଟେ ସୂତ୍ର ଥିବ। ତେଣୁ ସୂତ୍ର ହେଲା ଆମର ଏଠି ଲବ୍ଧାଙ୍କ ସଂଖ୍ୟା ବା ଡାଟା ଯାହାକୁ ଆମେ କହୁଛେ, ଲବ୍ଧାଙ୍କ ସଂଖ୍ୟା ଆମେ ବାହାର କରିବା ଏନ୍। ଏଠି ଏନ୍ is equal to କେତେ? 7। ତାମାନେ ଏନ୍ଟା ଗୋଟେ ଅଯୁଗ୍ମ ସଂଖ୍ୟା। ଏନ୍ ହେଲା କେତେଟା ଡାଟା ଅଛି, ଡାଟା ସଂଖ୍ୟା ବା ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏନ୍ ହେଲା 7। ତାହେଲେ ଏଠି ଆମର ମଧ୍ୟମା ବାହାରିବ n plus 1/2 ତମ ସ୍ଥାନରେ ଥିବା ଲବ୍ଧାଙ୍କ। ଏନ୍ ହେଲା 7 ପ୍ଲସ୍ 1/2, 7 1 8 ବାଇ 2 କେତେ ହେଲା? ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି, ଚତୁର୍ଥ ସ୍ଥାନରେ କେଉଁ ଲବ୍ଧାଙ୍କ ଅଛି? 1, 2, 3, 4 ଥିବା କ'ଣ ଲବ୍ଧାଙ୍କ। ଚତୁର୍ଥ ସ୍ଥାନରେ କିଏ ଅଛି? 38। ତାହେଲେ ମଧ୍ୟମା କେତେ ହେବ? ମଧ୍ୟମା ହେଲା 38। ତାହେଲେ ପ୍ରଥମ କାମ ହେଲା ମଧ୍ୟମରେ ଯଦି ଏମିତି ଡାଟା ଦିଆହେଇଥିବ ଆମେ ତାକୁ ପ୍ରଥମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା, ଏଇଟା ସହଜ, ବଡ଼ରୁ ସାନ ବି ଲେଖିପାରିବା। ତାପରେ ତାର ଦେଖିବା, ଗଣିବ କେତେଟା ଡାଟା ଅଛି, ସେ ଡାଟାକୁ ଗଣିବ। ଯଦି ଅଯୁଗ୍ମ ହେଇଥାଏ n plus 1/2 ଯେତେ ବାହାର କରିବ, ସେଇ ସଂଖ୍ୟା ବା ସେଇ ସଂଖ୍ୟା ସ୍ଥାନରେ ମନେକର 5 ବାହାରିଲା, 7 ବାହାରିଲା, 8 ବାହାରିଲା, ସେଇ ଅଷ୍ଟମ ବା ପଞ୍ଚମ ଏଠି ବାହାରିଲା 4। ଚତୁର୍ଥ ସ୍ଥାନରେ ଏମିତି ଗଣିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି ସିଏ ହେବ ମଧ୍ୟମା। ବର୍ତ୍ତମାନ ତ ଆମେ ଦେଖିବା ଯେ ସବୁଗୁଡ଼ା ଯେ ଯୁଗ୍ମ ଥିବ କିଛି ମାନେ ନାହିଁ, କେଉଁଟା ବି ଅଯୁଗ୍ମ ହେଇଥାଇପାରେ। ବର୍ତ୍ତମାନ ଆମେ ଦେଖିବା ପିଲାଙ୍କର ଇଂଲିଶରେ କେତେ ଜଣ ପିଲା, 1, 2, 3, 4, 5, 6, 7, 8 ଜଣ ପିଲାଙ୍କର ଇଂଲିଶରେ କେମିତି ନମ୍ବର ରଖିଛନ୍ତି ଦିଆଯାଇଛି। ଆମେ ତାର ମଧ୍ୟମା ବାହାର କରିବା। ପ୍ରଥମ କାମ କ'ଣ କହିଛି? ସଜେଇକି ଲେଖିବା। ଦେଖ, ସଜେଇକି ଲେଖିଦିଅ। ସବୁଠାରୁ ସାନ ଅଛି 15, ତାପରେ ଅଛି 20, ତାପରେ ଅଛି 30, ତାପରେ ଅଛି 40, ତାପରେ ଅଛି 50, 40 ପରେ 45 ଅଛି, 45 ପରେ 50 ଅଛି, 50 ପରେ 55 ଅଛି, 55 ପରେ 60 ଅଛି। ପ୍ରଥମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିଦେଲେ। ବର୍ତ୍ତମାନ ଗଣିବା, 1, 2, 3, 4, 5, 6, 7, 8। ଏନ୍ is equal to କେତେ? 8। ଏନ୍ ମାନେ ସେ ଲବ୍ଧାଙ୍କ ସଂଖ୍ୟା, ଡାଟା ସଂଖ୍ୟା। ତାହେଲେ ଏଠି ମଧ୍ୟମା ବାହାର କରିବାର ସୂତ୍ର ଟିକେ ଅଲଗା, 1 ବିଭକ୍ତ 2, କାରଣ ଏଠି ଦୁଇଟା ଜାଗା ଆସିବ, ଦୁଇଟା ତାର ମଧ୍ୟମ ସ୍ଥାନ ଆସିବ, ସେଇ ଦୁଇଟା ଜାଗାର ଆମେ ହାରାହାରି ନେଇଯିବା। ଦେଖ, ଆମେ କରିବା ଏନ୍ ବାଇ 2 ତମ ଲବ୍ଧାଙ୍କ, ତମ ସ୍ଥାନରେ ଥିବା ଲବ୍ଧାଙ୍କ plus n by 2 plus 1 ତମ ସ୍ଥାନରେ ଥିବା ଲବ୍ଧାଙ୍କ। ଏମାନଙ୍କ ସ୍ଥାନରେ କେଉଁ କେଉଁ ଲବ୍ଧାଙ୍କ ଅଛନ୍ତି ଏବେ ବାହାର କରିବା। ଦେଖ, 1 ବିଭକ୍ତ 2 ରହିଲା, ଏଠି ସବୁବେଳେ ଯୁଗ୍ମ ହେଲେ ଦୁଇଟା ସ୍ଥାନ ତାର ଆସୁଛି। ଏନ୍ ମାନେ ହେଲା 8, 8 ବାଇ 2 ମାନେ କେତେ? 4। ଚତୁର୍ଥ ସ୍ଥାନରେ ଯିଏ ଅଛି, ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି, ବର୍ତ୍ତମାନ ପ୍ଲସ୍ ଏନ୍ ବାଇ 2, 8 ବାଇ 2 ହେଲା 4, 4 ଯୁକ୍ତ 1 କେତେ ହେଲା? 5। ପଞ୍ଚମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଅଛି ଆମେ ନିର୍ଣ୍ଣୟ କରିକି ତାର ହାରାହାରି ନେବା ଲବ୍ଧାଙ୍କ। ଦେଖ, ହାଫ୍ ଚତୁର୍ଥ ସ୍ଥାନରେ 1, 2, 3, 4 କିଏ ଅଛି? 40। ପଞ୍ଚମ ସ୍ଥାନରେ କିଏ ଅଛି? 45। ତେଣୁ ମୁଁ କହିଛି ଯେତେବେଳେ ଯୁଗ୍ମ ହେବ ଦୁଇଟା ସ୍ଥାନର ମୂଲ୍ୟ ନିଶ୍ଚୟ ବାହାରିବ, ତାପରେ ତାର ହାରାହାରି ନେଇଯିବା। କେତେ ହେଲା? 85 ଡିଭାଇଡେଡ଼ ବାଇ 2 କାଟିଲେ କେତେ ହେଲା? ଏତିକି ପାଖାପାଖି ଆସୁଛି। ତାହେଲେ ବୁଝିଲ ଯୁଗ୍ମ ଥିଲେ ଅଯୁଗ୍ମ ଥିଲେ। ବର୍ତ୍ତମାନ ଦେଖ, ଏଇଟା ହେଉଛି ଏକ ମାର୍କିଆ କୋଶ୍ଚିନ୍ ଆସିବ। ଆମେ ନେକ୍ସଟ କ୍ଲାସ୍ରେ ଭାଗ ବିଭକ୍ତ ସାରଣୀ ଆଉ ବାରମ୍ବାରତା ସାରଣୀ ବିଷୟରେ ପଢ଼ିବା। ରହୁଛି, ବାଏ।